ପୁଣି ବିବାଦ ଘେରରେ ବହୁ ଚର୍ଚ୍ଚିତ ଶରଧାବାଲି। ବିଲ୍ ନେବା ପାଇଁ ଡହଳ ବିକଳ ଅଞ୍ଚଳବାସୀ। ଇତିହାସରେ ପୁଣି ଯୋଡ଼ି ହେବ କି ଆଉ ଗୋଟିଏ ଫର୍ଦ୍ଦ? କିଛିଦିନ ପୂର୍ବରୁ ବାହାନାଗା ବ୍ଲକର ଏକ କରିତକର୍ମା କନିଷ୍ଠ ଯନ୍ତ୍ରୀ ବିଲ୍ ପାସ୍ କରାଇଦେବା ଆଳରେ କଙ୍କଡ଼ାହାଣ୍ଡି ଲାଞ୍ଚ ନେବା ଘଟଣା ମନରୁ ନ ଲିଭିଥିବା ବେଳେ ପୁଣି ଏକ ସିସି ରୋଡ ହେବା ଲାଗି ବିଧାୟକଙ୍କ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଟଙ୍କା ଆସିଥିଲା। ମାତ୍ର ତାହା ରାସ୍ତା କାମ କରାନଯାଇ ଶରଧାବାଲିର ସାଂସ୍କୃତିକ ଯୁବ ପରିଷଦର ଉପରତାଲାରେ କାର୍ଯ୍ୟ କରାଇ ବିଲ୍ ଲୁଟିନେବା ଆଳରେ ଲାଗିପଡ଼ିଛନ୍ତି ବାହାନାଗା ବ୍ଲକ କାର୍ଯ୍ୟରତ କରିତକର୍ମା କନିଷ୍ଠ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ସତରେ ଏହି ଦୁଇ ଜଣ କର୍ମଚାରୀ କଳାକୁ ଧଳା କରିବାରେ ସତେ ଯେମିତି ସାଧନା କରିଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, ନୀଳଗିରି ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଅଣଦେଖା କରି କେଉଁ ପ୍ରୀତିରେ ପାଖ ନିର୍ବାଚନ ମଣ୍ଡଳୀର ପଞ୍ଚାୟତରେ କାର୍ଯ୍ୟ କରିବା ପାଇଁ 2 ଲକ୍ଷ ଦେଲେ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବାସ୍ତବତାକୁ ଦେଖିବାକୁ ଗଲେ ବିଧାୟକଙ୍କର 2 ଲକ୍ଷ ଟଙ୍କା ଯେଉଁ କାର୍ଯ୍ୟରେ ଲଗାଯାଇଛି, ତାହା ମଧ୍ୟ 111 78 ଶାରଦ 2 ଜଳଜମି ରହିଛି। ଜଳଜମି ଉପରେ କିଭଳି ଭାବେ ଗୃହ କାର୍ଯ୍ୟ କରାଯାଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାହେଲେ ଏଠି କିଏ କହୁଛି ସତ? ଏ ବାବଦରେ ଆମେ କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ଧଡ଼ାଙ୍କୁ ପଚାରିଥିଲୁ। ସେ ଯାହା କହନ୍ତି।
ନମସ୍କାର।
ସ୍ୱସ୍ତିକ ରିପୋର୍ଟର କହୁଛି।
ଆଜ୍ଞା।
ସ୍ୱସ୍ତିକ ରିପୋର୍ଟର କହୁଛି।
ସ୍ୱସ୍ତିକ?
ଆଜ୍ଞା।
ହଁ, କୁହନ୍ତୁ।
ମ୍ୟାଡ଼ାମ, ଜାଣିବା ପାଇଁ ଚାହୁଁଛି, ସେ ଯେଉଁ ଶରଧାବାଲି ଯେଉଁ ଉପର ବିଲ୍ଡିଂଟା ହେଇଛି, ସେଇଟା ଏମଏଲଏଙ୍କ ଫଣ୍ଡରୁ ପଇସା ଆସିଥିଲା।
ହଁ।
ତାର ପ୍ରୋଜେକ୍ଟ କ'ଣ ଥିଲା?
Completion of Saradhabali CC.
CC road?
ନା, କମ୍ୟୁନିଟି ସେଣ୍ଟର।
ତ ସେଇଟା ହେଉଛି ଅଣଶାସିତ ଜଳ ଜମିଟା, ତାପରେ ଘର କେମିତି ହେବ ଏବଂ ସେଠି କାମ କେମିତି ହେବ ଏବଂ କେମିତି କରାଗଲା?
ସେ ଲ୍ୟାଣ୍ଡ ଡକୁମେଣ୍ଟ ସବୁ AW sir ଦେଖିକି ଫାଇନାଲ କରିକି କରାହେଇଛି କାମ।
ତ ଏବେ ଆମେ ଯାହା ଦେଖିପାରୁଛୁ, ସେଟା ଅଣଶାସିତ ଜଳ ଜମି ଅଛି।
ହୁଁ।
ତାପରେ କେମିତି ଘର କାମ କରାଗଲା ଏବଂ ଆପଣ କେମିତି ତା ଦ୍ୱାରା ଆପଣ କାର୍ଯ୍ୟ କରାଇଲେ?
କଣ ବାଧ୍ୟ କରେଇଲେ?
ଆଜ୍ଞା?
କଣ ବାଧ୍ୟ କରେଇଲେ?
ନାଇଁ, ସେଠି ଅଣଶାସିତ ଜଳ ଜମି ଅଛି, ଆପଣ ସେମିତି ତାପରେ କାର୍ଯ୍ୟ କେମିତି କରାଗଲା? ଆଉ ଆପଣ କହୁଛନ୍ତି ଦେଖିଥିଲେ ବୋଲି, ଆପଣ ତ ଫିଲ୍ଡ ଯାଇଥିବେ, ଫିଲ୍ଡରେ କାମ ଦେଖିଥିବେ। ତ ଆପଣ ଦେଖିଥିଲେ?
ଲ୍ୟାଣ୍ଡ ପାର୍ଟିକୁଲାର ସବୁ AW sir ଦେଖିକି ଆମକୁ ଏଲାଉ କରିଛନ୍ତି, ୱାର୍କ ଅର୍ଡର ହେଇଛି, ଫାଇଲ ଖୋଲା ହେଇଛି।
ତ ଯଦି ୱାର୍କ ଅର୍ଡର ହେଲା, ତ ତାପରେ ଆପଣ କାମ ଦେଖିଥିଲେ?
ହୁଁ, କାମ ଦେଖା ହେଇଥିଲା।
ତ ଯଦି ଅଣଶାସିତ ଜଳ ଜମି ଅଛି, ତାପରେ କାର୍ଯ୍ୟ କେମିତି କରାଗଲା? ଜଳ ଜମିରେ କାର୍ଯ୍ୟ ହେଇପାରିବ କି?
ଏଇଟା ଆପଣ ଅଥରିଟି, ହାୟର ଅଥରିଟିଙ୍କୁ ପଚାରନ୍ତୁ।
ତ ଆପଣ ତ ଯାଇ ନା, ଆପଣ ତ ଯାଇ ପୁଣି ଦେଖିଛନ୍ତି ନା?
ହୁଁ।
ତ
ହଉ, ଠିକ ଅଛି, ମୁଁ ଟିକେ
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ ସ୍ୱସ୍ତିକ ରିପୋର୍ଟର କହୁଥିଲି।
ହଁ, କୁହନ୍ତୁ।
ସାର୍, ଆପଣଙ୍କ ନାଁରେ ଅଭିଯୋଗ ହେଉଛି, ଯେଉଁ ଆପଣଙ୍କ ଶରଧାବାଲି ଯେଉଁ ହୋଇଛି, ସେଟା ଏମଏଲଏଙ୍କ ଫଣ୍ଡରୁ, ସିଆରଜି ଫଣ୍ଡରୁ ଆପଣଙ୍କୁ 2 ଲକ୍ଷ ଟଙ୍କା ଦିଆହେଇଥିଲା। ତାର ଆକ୍ଚୁଆଲି ସାର୍ ପ୍ରୋଜେକ୍ଟ କ'ଣ ଥିଲା?
ଆଚ୍ଛା, ରୁହନ୍ତୁ, ମୁଁ ଟିକେ ସାଇଟ୍ରେ ଅଛି, ଅଫିସକୁ ଆସି କଥା ହେବା।
ସାର୍, ଅଫିସ୍ ଅଛି ଯେ ଆପଣଙ୍କ ଅଲରେଡ଼ି ପିଟିସନ୍ ସାର୍ ପଡ଼ିସାରିଛି, ଆପଣ ଇଲିଗାଲି ଭାବେ ସେଇଟା ବିଲ୍ କରିବା ପାଇଁ ଚାହୁଁଛନ୍ତି।
ନା, ସେମିତି କିଛି ନୁହଁ। ଆପଣ ଅଫିସକୁ ଆସନ୍ତୁ, ମୁଁ ଡିଟେଲ ଦେଖେଇବି ଆପଣଙ୍କୁ।
ତ ସାର୍, ସେଟା ସାର୍ ଅଣଶାସିତ ଜଳ ଜମି ଅଛି, ତାପରେ ଘର କେମିତି ହେଲା ଏବଂ ସେଠି କାର୍ଯ୍ୟ କେମିତି କରାଗଲା?
ଠିକ ଅଛି, ମୁଁ ଟିକେ ଅଫିସକୁ ଆସିବି।
ପୁଣି ଆସିଷ୍ଟାଣ୍ଟ ଇଞ୍ଜିନିୟର ଲକ୍ଷ୍ମୀକାନ୍ତ ଦାସଙ୍କୁ ପଚାରିବାରୁ ସେ କହନ୍ତି, ପରସ୍ପର ଏଠି ଦୋଷ ଲଦାଲଦି ହେଉଥିବା ବେଳେ ଏଠି କିଏ କହୁଛି ସତ? ବାହାନାଗା ବ୍ଲକରେ ବହୁ ପ୍ରକଳ୍ପ ଅଧପାନ୍ତାରିଆ ହୋଇ ପଡ଼ି ରହିଥିବା ବେଳେ କେଉଁ ଅଦୃଶ୍ୟ ଶକ୍ତିର ଲୋଲୁପ ଦୃଷ୍ଟିରେ ତରବରିଆ ଭାବେ ଜେଇ ମହୋଦୟ ପ୍ରକଳ୍ପକୁ ଭଲ ଭାବେ ନ ତନଖି ତରବରିଆ ଭାବେ ବିଲ୍ କରାଇବାକୁ ଅଣ୍ଟା ଭିଡ଼ିବା କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ମଧ୍ୟାହ୍ନରେ ବାହାନାଗା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ମଧୁସ୍ମିତା ସେଠୀ, ଭାଗୀରଥୀ ମଳିକ, ମନୋରଞ୍ଜନ ଦଳେଇ, ସୌଭାଗ୍ୟରଞ୍ଜନ ମହାକୁଡ଼, ରାଧାରାଣୀ ନାୟକ, ପ୍ରଶାନ୍ତ ଦଳେଇ, ପ୍ରଭାକର ଦଳେଇ, ଇପ୍ସିତା ସାହୁ, ନିମାଇ ସାହୁ, ପ୍ରଭାକର ସେଠୀ ଆଦି ବହୁ ଗ୍ରାମବାସୀ ଉପସ୍ଥିତ ରହି ବିଲ୍ ବନ୍ଦ କରିବାକୁ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳ ବାଲେଶ୍ୱର, ଭିଜିଲାନ୍ସ ବାଲେଶ୍ୱରକୁ ଅବଗତ କରାଯାଇଛି। ବାହାନାଗାରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ଶ୍ରୀଧର ମହାନ୍ତି, ବିଜେଡ଼ିର ଜଣେ ସକ୍ରିୟ କର୍ମୀ।
ଆଜି କ'ଣ ପାଇଁ ବ୍ଲକ ଆସିଥିଲେ, କ'ଣ ହେଇଛି ଘଟଣା?
ଗୋଟେ କମ୍ପ୍ଲେନ୍ ଦେବା ପାଇଁ ଆସିଥିଲୁ, ଯେଉଁଟାକି ଆମର ପଥରପେଣ୍ଟ ପଞ୍ଚାୟତର ନା ଆମର ନୀଳଗିରି ନିର୍ବାଚନ ମଣ୍ଡଳୀର MLA ମହୋଦୟ ଶରଧାବାଲି ସାଂସ୍କୃତିକ କାର୍ଯ୍ୟକ୍ରମର ରାସ୍ତା ପାଇଁ 2 ଲକ୍ଷ ଟଙ୍କା ଦେଇଥିଲେ। ସେଇଟା ରାସ୍ତା ନ ହୋଇ ସେଇଟା ବାହାନଗାର ସେଇ ଶରଧାବାଲି କ୍ଲବ ଉପରେ ଘର ହେଉଛି, ସେଇଟା ପୁଣି ଜଳଜମି ଅଛି। ସେଇଥିପାଇଁ ଆମେ ତାର ବିଲ୍ଟା ନ ହଉ ସେ କମ୍ପ୍ଲେନ୍ କରିବା ପାଇଁ ଆସିଥିଲୁ।
ଏବେ କ'ଣ ଚାହୁଁଛନ୍ତି?
ସେଇଟା ବିଲ୍ଟା ବନ୍ଦ କରାଯାଉ, ତାର ତଦନ୍ତ କରାଯାଉ।
ବିଲ୍ ବନ୍ଦ କରାକି ପୁଣି ସେଇ ପଇସା ରାସ୍ତା କାମ ହଉ ନା କ'ଣ ଆପଣ ଚାହୁଁଛନ୍ତି?
ହଁ, ରାସ୍ତା କାମ ହଉ, ସେଇଟା ଚାହୁଁଛୁ।
କିଏ କିଏ ଏଥିରେ ସମ୍ପୃକ୍ତ ଭାବୁଛନ୍ତି ଆପଣ?
ଏଥିରେ ଆମର ଜେଇ ଆଉ AW ଏ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଯାହା ଆଶା କରୁଛି।
ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆଉ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ BDO ମହୋଦୟଙ୍କୁ ଅନୁରୋଧ କରୁଛୁ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜେଇ କିଏ ଅଛନ୍ତି?
ଜେଇ ସରସ୍ୱତୀ ଧଡ଼ା ଅଛନ୍ତି।
ଆଉ AW?
AW ସେ ଆମର ଲକ୍ଷ୍ମୀକାନ୍ତ ଦାସ ଅଛନ୍ତି।
ମୁଁ ମଧୁସ୍ମିତା ସେଠୀ, 10 ନମ୍ବର ୱାର୍ଡ଼ ମେମ୍ବର, ସଖୀ କହୁଛି। ଘର ହେଉଛି ସଖୀ।
କ'ଣ ପାଇଁ?
କ'ଣ ପାଇଁ ଆସିଥିଲେ କୁହନ୍ତୁ?
ମୁଁ ଆସିଥିଲି ଯେ ସେ ଆମର ଶରଧାବାଲି ସାଂସ୍କୃତିକ CGF ଫଣ୍ଡରୁ ପଇସା ଉଠେଇ ରାସ୍ତା ପାଇଁ କାମ ହେବା ପାଇଁ ଆସିଥିଲା। ଯେହେତୁ ସେ ପଇସା ଉଠା ହେଇକି କ୍ଲବ୍ ଘରେ ଘର ତିଆରି ହେଉଛି, ମୁଁ ସେଇଥିପାଇଁ କମ୍ପ୍ଲେନ୍ କରିବାକୁ ଆସିଥିଲି।
କେଉଁ କ୍ଲବରେ କାମ ହେଉଛି?
ବାହାନଗା କ୍ଲବ୍।
ଶରଧାବାଲି କ୍ଲବରେ।
କ୍ଲବ୍ରେ କାମ ହେଉଛି।
ତେଣୁ ଆପଣଙ୍କର ଅଭିଯୋଗ କ'ଣ, ସେ ବିଲ୍ ବନ୍ଦ ହେବା ପାଇଁ ନା କ'ଣ ପାଇଁ ଆସିଛନ୍ତି?
ହଁ, ପାଇଁ ବନ୍ଦ ହେବା ପାଇଁ ଆମର ଅଭିଯୋଗ। ଯେହେତୁ ରାସ୍ତା ପାଇଁ ଆସିଥିଲା, ସେଥି କ'ଣ ପାଇଁ ଘର ହେଉଛି?